ବିଜେଡି ଆଉ କଂଗ୍ରେସକୁ 60,000 ଭୋଟରେ ହରାଇବ ବିଜେପି। ଆଗକୁ ଆସିବ ଯେତେ ନିର୍ବାଚନ, ସବୁଥିରେ ବିଜୟୀ ହେବେ ବିଜେପିର ପ୍ରାର୍ଥୀ। ନବୀନ ପଟ୍ଟନାୟକଙ୍କୁ କଡ଼ା ଚେତାବନୀ ଦେଲେ ବିଜେପି ସାଂସଦ ସୁଜିତ କୁମାର। ନୂଆପଡ଼ାରେ ବଢୁଛି ବିଜେପିର ଶକ୍ତି, ଚିନ୍ତାରେ ନବୀନ ବାବୁ। ହଁ ଦର୍ଶକ ବନ୍ଧୁ, ଏଥର ନୂଆପଡ଼ା ଉପନିର୍ବାଚନରେ 60,000ରୁ ଉର୍ଦ୍ଧ୍ୱ ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଏଥର ବିଧାୟକ ଭାବରେ ନିଶ୍ଚୟ ଭାବରେ ନିର୍ବାଚିତ ହେବେ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବିଜେପିର ସାଂସଦ ସୁଜିତ କୁମାର। ଓଡ଼ିଶାରେ ଆଉ ନବୀନ ପଟ୍ଟନାୟକଙ୍କର ସେ ପୁରୁଣା ଲୋକପ୍ରିୟତା ନାହିଁ କି ଆଉ ବିଜେଡ଼ିକୁ ଲୋକେ ଆଗ ଭଳି ପସନ୍ଦ କରୁନାହାନ୍ତି। କିନ୍ତୁ ଅନ୍ୟପଟରେ ଦିନକୁ ଦିନ ବିଜେପି ସରକାର ନିଜର ଲୋକପ୍ରିୟତା ବଢ଼ାଇ ଚାଲିଛନ୍ତି ଆଉ ବିଜେପିକୁ ସାରା ଓଡ଼ିଶାର ଲୋକମାନେ ଏବେ ଭାରି ପସନ୍ଦ କରୁଛନ୍ତି। ତେଣୁ ଏଥର ନୂଆପଡ଼ାରେ ବିଜେଡ଼ି ଆଉ କଂଗ୍ରେସକୁ 60,000 ଭୋଟରେ ହରାଇବ ବିଜେପି ବୋଲି ନିଜେ ସାଂସଦ ଚ୍ୟାଲେଞ୍ଜ କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବେ ଜୟ ଢୋଲକିଆଙ୍କ ନାଁ ଚୂଡ଼ାନ୍ତ ହୋଇସାରିଛି, କେବଳ ଉପରେ ଉପରେ ଘୋଷଣା କରିବା ବାକି ଅଛି। ତେବେ 16 ତାରିଖରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ ଭରିବେ ବୋଲି ଜଣାପଡ଼ିଛି। ତେବେ ତାଙ୍କ ନାମାଙ୍କନ ଭରିବା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ଏହି ସୂଚନା ଦେଇଛନ୍ତି ସାଂସଦ ସୁଜିତ କୁମାର। କହିବାକୁ ଗଲେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଏବେ ବିଜେପିରେ ମିଶିବା ପରେ ସାଂସଦ ସୁଜିତ କୁମାର ସତେ ଯେମିତି ନବୀନ ପଟ୍ଟନାୟକଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ତେଣୁ ଜୋର ଦେଇ କହିଛନ୍ତି ଯେ ଏଥର ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 60,000ରୁ ଅଧିକ ଭୋଟରେ ବିଜୟୀ ହେବେ। କାରଣ ବିଜେଡି ଏବେ ପର୍ଯ୍ୟନ୍ତ କାହାକୁ ପ୍ରାର୍ଥୀ କରିବ ତାହା ସ୍ଥିର କରିପାରିନି। ଆଉ ସେପଟେ କଂଗ୍ରେସକୁ ଲୋକେ ଆଉ ଜମାରୁ ପସନ୍ଦ କରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏବେ ଏଠାରେ ନୂଆପଡ଼ାକୁ ନିଶ୍ଚୟ କବ୍ଜା କରିବ। ପୁଣି ତାଙ୍କ କହିବା କଥା ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବହୁ ମନ୍ତ୍ରୀ ଓ ସାଂସଦ ସେଦିନ ରାଲିରେ ଉପସ୍ଥିତ ରହିବେ ଆଉ ଏକ ବିଶାଳ ସମାବେଶର ଆୟୋଜନ କରାଯିବ, ଯେଉଁ ସମାବେଶରେ 2000ରୁ ଅଧିକ କଂଗ୍ରେସ ଆଉ ବିଜେଡ଼ିର କର୍ମୀମାନେ ଏହି ସମାବେଶରେ ଯୋଗ ଦେବେ ଆଉ ବିଜେପିରେ ଯୋଗଦାନ କରିବେ। ତେଣୁ ବିଜେପି ଏଥର ନୂଆପଡ଼ା ଉପନିର୍ବାଚନରେ ଶକ୍ତିଶାଳୀ ହୋଇସାରିଛି। ତେଣୁ ବିଜେପି ଜିତିବା ପକ୍କା ବୋଲି ସାଂସଦ ସୁଜିତ କୁମାର କହିଛନ୍ତି। ତେବେ ଆଗକୁ ବିଜେପି ସହ ବିଜେଡି କେମିତି ମୁକାବିଲା କରିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.